ᱫᱩᱲᱩᱵ ᱢᱮ ᱟᱨ ᱠᱟᱹᱴᱤᱡ।
ବସିଅ ସେଇଠି।
କଣ ଏଇ ଘରେ ରହୁଛ?
ହଁ, ରହିଥିଲା।
ତମ ନାଁ କ'ଣ?
ସୁନି ମୁର୍ମୁ।
ସୁନି ମୁର୍ମୁ।
ହଁ।
ଏ ଆଡ୍ରେସ୍ ଠିକଣା କ'ଣ ଏଇଟା? ତମ ସାଇ ନାଁ କ'ଣ?
ଇଏ ପଥରବନ୍ଧ।
କ'ଣ ଏଇ ଘରେ ଶୋଉଛ?
ଏଇଠି ପୁଅ କେମିତି ଶୋଇବ?
ଅସୁବିଧା? ଘରେ କିଏ କିଏ ଅଛନ୍ତି?
କିଏ ନାହାନ୍ତି, ମୋର ଛୁଆ ପିଲା ସବୁ ମରିଗଲେ।
ଛୁଆ ପିଲା ସମସ୍ତେ ମରିଯାଇଛନ୍ତି? ଆଉ ଘରେ କିଏ ନାହାନ୍ତି?
ନା।
ଆଉ ଏଇ ଘରେ କେମିତି ରହୁଛ? କେମିତି ଘରେ ରହୁଛ କେମିତି?
ଆଉ ସେମିତି ଶୋଇ ପଡୁଛି, କ'ଣ କରିବ?
ହଁ, ସେ ଯାଇଛି, ତାର ଟିକେ ଦେହ ଖରାପ ହେଇଛି,
ସେମିତି ଶୋଇପଡ଼ୁଛ? କ'ଣ ଖାଉଛ?
ହୋଟେଲରୁ ଆଣୁକରି ଖାଉଛି।
ବୁଧବାର ଆଡ଼କୁ ଯିବ ସେ।
ଆଉ ତମର ତ ରୋଜଗାର କିଛି ନାହିଁ, କେମିତି ପଇସା ଇନକମ୍ କରୁଛ କେମିତି?
ବୋତଲ ଗୋଟେ ଅଛି ପୁଅ।
କେଉଁ ବୋତଲ?
ଏ ପାଣି ବୋତଲ, କାଚ ବୋତଲ।
କେତେ ଟଙ୍କା ଦିନକୁ ହେଉଛି ପଇସା?
ଯାହା ହବ ଖାଇବାକୁ ପରା।
ତଥାପି କେତେ ହେଉଛି ଦିନକୁ?
200, କୋଉଦିନ 150।
150, 100 150 ଟଙ୍କାରେ ସେଇଥିରେ ଚଳୁଛ ନା?
ହୁଁ।
ଘରେ କିଏ ନାହାନ୍ତି?
ତା ପୁଅ ମରିଯାଇଛନ୍ତି ତିନିଟା ଯାକ।
ପିଲା ଛୁଆ ସବୁ
ସେମାନେ ସିଆଡ଼େ ଅଛନ୍ତି କୁଆଡ଼େ, ମୋର ପିଲା ଛୁଆ ନାହାନ୍ତି ପୁରା।
ଚାଲି ଯାଇଛନ୍ତି ସବୁ?
ହୁଁ।
ପିଲା ଛୁଆ ସବୁ?
ମୋର ସ୍ୱାମୀ ବି ନାହିଁ।
ପିଲା ଛୁଆ
ନାହିଁ ପରା।
ଏକୁଟିଆ?
ହୁଁ।
ଦେଖନ୍ତୁ, ଆମେ ଏକ ପରିବାରକୁ ଆସିଛୁ, ସୋନୁ ମୁର୍ମୁ ମାଉସୀଙ୍କ ଘରକୁ ଆସିଛୁ। ଭୁବନେଶ୍ୱର ପଥରବନ୍ଧର ବସ୍ତିରେ ରୁହନ୍ତି। ତାଙ୍କର ତିନୋଟି ପିଲା, ସିଏ ସବୁ ଆରପାରିରେ, ସ୍ୱାମୀ ବି ଆରପାରିରେ। ମାଉସୀ ମାନେ କହୁଥିଲେ ସିଏ ଯେଉଁ ବାହାରେ ସବୁ ମଦ ବୋତଲ, ବିୟର ବୋତଲ ଅଛି, ପାଣି ବୋତଲ ଗୋଟେଇକି ଦିନକୁ 100 ଟଙ୍କା 150 ଟଙ୍କା ରୋଜଗାର ହେଉଛି, ସେଇଥିରେ ଚଳୁଛନ୍ତି। ଘରର ଅବସ୍ଥା ଦେଖୁଥିବେ ଆପଣ, ଏଇ ଘରେ ସିଏ ରହୁଛନ୍ତି, କିଏ ତ ନାହାନ୍ତି, କାହାକୁ ଆଉ ସାହାରା କରିବେ? ଏଇଭଳିଆ ଘର ଦେଖନ୍ତୁ, ମୋତେ ନୂଆଣିଆ ଘର, ମୁଁ ଛିଡ଼ା ହେଇପାରୁନି ଏଥିପାଇଁ ମୁଣ୍ଡ ବାଜିବ ବୋଲି। ଏଇଭଳିଆ ଘର ଏଥିରେ ସେ ରହୁଛନ୍ତି। ଏ ଅଭାଗିନୀ ମା ଆମର ଏଇଠି। ମା, ବୟସ କେତେ ହେବ?
ବୟସ 60।
60 ବର୍ଷ। ଦେଖନ୍ତୁ, ଦୁଃଖ ମାନେ ଭରି ରହିଛି, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଏ ଘରର ଅବସ୍ଥା ଦେଖନ୍ତୁ। ଏଠି ସାହାରା ବାଲେ କିଏ ନାହାନ୍ତି। ମୁଁ ଆପଣଙ୍କ ଭିଡ଼ିଓ ଛିଡ଼ା ହେଇପାରୁନି, ଏଥିପାଇଁ ନଇଁ ନଇଁ ଯିବାକୁ ପଡ଼ୁଛି ଘରେ। ଭାଇ, ଆପଣ ନାଁଟା କହିବେ କି?
ମୋ ନାଁ ରୋହିତ ଟୁଡୁ।
ଜୋରେ କହିବେ। ରୋହିତ ଟୁଡୁ। ଇଏ ମାଉସୀ ଯେଉଁ ଅଛନ୍ତି ଆମର
ସୋନୁ ମୁର୍ମୁ।
ହଁ, ଆମ ସାର୍
ସୋନୁ ମାଉସୀ, ତାର କ'ଣ ସବୁ ଅସୁବିଧା ଅଛି ସିଏ କହୁଥିଲେ।
ଅସୁବିଧା, ସେ ଏକୁଟିଆ ଅଛନ୍ତି, ଖାଇବା ପିଇବାର ଠିକ୍ ଠିକଣା ନାହିଁ, ଖାଇବା ପିଇବାର ଠିକ୍ ଠିକଣା ନାହିଁ। ଜରି ଫରି ଇଏ ବୋତଲ ଫୋତଲ ଗୋଟେଇକି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତାପରେ ଘର ଅବସ୍ଥା ତ ଦେଖୁଛନ୍ତି ଏମିତି ଆଉ।
ଘରେ କିଏ ନାହାନ୍ତି ତାଙ୍କର?
ଘରେ ତାଙ୍କର କେହି ନାହାନ୍ତି।
ପିଲା ଛୁଆ?
ପିଲା ଛୁଆ ତ ସବୁ ସେମାନେ ବିବାହ ହେବା ପୂର୍ବରୁ ହିଁ ସବୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ବିବାହ ହେବା ପୂର୍ବରୁ ତିନି ପୁଅ ମରିଯାଇଛନ୍ତି।
ଆଉ ଇଏ ତାଙ୍କ
ଆଉ
ଏବେ ଯାଇ ସେ ସ୍କୁଲ ଘର ବାରଣ୍ଡାରେ ଶୋଉଛନ୍ତି।
ଅବିକା
ଏଇଠି ବର୍ଷା ନହେଲେ ଏଇଠି ଶୋଉଛନ୍ତି, ବର୍ଷା ହେଲେ ସେଠି ସ୍କୁଲ ପାଖରେ ଶୋଇଯାଉଛନ୍ତି।
ଏଇ ଘରେ ଚଳୁଛନ୍ତି, ଖାଉଛନ୍ତି କିନ୍ତୁ କେଉଁଠୁ କ'ଣ ଇନକମ୍ କରୁଛନ୍ତି?
ହଁ, ଏମିତି ଯେମିତି ସେ କହିଲେ ନିଜେ ବୋତଲ ଫୋତଲ ଗୋଟେଇକି ଆଉ ଜରି ଫରି ଏମିତି କେବେ 100, କେବେ 150, କେବେ 50, କେବେ କେବେ ନାହିଁ।
ବହୁତ ଅସୁବିଧା। ଦେଖନ୍ତୁ, ଆପଣ ଘର, ଆପଣ ଅଛନ୍ତି ପଥରବନ୍ଧ ବସ୍ତିରେ। ଦେଖନ୍ତୁ, ଏଇ ଘରର ଅବସ୍ଥା ଦେଖନ୍ତୁ, ଆପଣ ଦେଖୁଥିବେ ଖାଲି ଜରି ପଡ଼ିଛି, ଅବସ୍ଥା ଶୋଚନୀୟ ମାଆଙ୍କର। ମା ଏଇଠି ଛିଡ଼ା ହେଇଛନ୍ତି, ଏଇ ଘରେ ଶୋଉଛନ୍ତି, ନୂଆଣିଆ ଘର। ଆପଣ ଦେଖିବେ ଘର ଅବସ୍ଥା ଦେଖୁଥିବେ ଆପଣ, ବର୍ଷା ଦିନ ଯାହା ଆପଣ ଦେଖୁଥିବେ। ଆଉ ଆପଣ ବିଚାର କରନ୍ତୁ ଏ ମାଉସୀ କେତେ ଅସୁବିଧାରେ ଅଛନ୍ତି।